ଜୟ ଜଗନ୍ନାଥ ସମସ୍ତଙ୍କୁ। ଦେଖନ୍ତୁ, ବି ଏଡ଼୍ କରିବା ପାଇଁ ଚାହୁଁଥିବା ପିଲାମାନଙ୍କ ପାଇଁ 50ଟି ପୋଷ୍ଟ ବାହାରିଛି ଜାମିଆ ମିଲିଆ ଇସଲାମିଆ, ଯାହାକି ଓସୁ, ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି, ଯାହାକି ଆମର ଗୋଟିଏ ମାତ୍ର ଓଡ଼ିଶାରେ ଗୋଟିଏ ମାତ୍ର ୟୁନିଭର୍ସିଟି ଅଛି। ସମ୍ବଲପୁର ୟୁନିଭର୍ସିଟିରେ ଅଛି ଓସୁ, ଗୋଟିଏ ହିଁ ସେଣ୍ଟର ଓସୁ, ଆଉ ନାହିଁ ଓଡ଼ିଶାରେ କେଉଁଠି। ଯଦି ଆପଣମାନେ ବି ଏଡ଼୍ କରିବା ପାଇଁ ଚାହୁଁଛନ୍ତି ଆଉ ଇଗ୍ନୋରେ ବି ଏଡ଼୍ କରିନାହାନ୍ତି, ତ ଆପଣମାନେ ଆପ୍ଲାଏ କରିପାରିବେ। କମ୍ପ୍ଲିଟଲି ପ୍ରୋସେସ୍ ଦେଖିବା, କମ୍ପ୍ଲିଟ୍ ନୋଟିଫିକେସନ୍ ଦେଖିବା, କ'ଣ ଏଲିଜିବିଲିଟି ଲାଗିବ ଦେଖିବା। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଏବେ admission.jamia.ac.in ଏଇ ୱେବସାଇଟ୍ରେ ଅଛୁ। କାରଣ ଦେଖନ୍ତୁ, ୟାର କୌଣସି ଓନ୍ ୱେବସାଇଟ୍ ନାହିଁ। ଠିକ୍ ଅଛି। ତ ଜାମିଆ ମିଲିଆ ଅଣ୍ଡରରେ ଏକ୍ଜାମ୍ ବି ଏଡ଼୍ କଣ୍ଡକ୍ଟ କରାଯାଉଛି। ଓକେ, ଚାଲନ୍ତୁ ଦେଖିବା ନୋଟିଫିକେସନ୍ କ'ଣ ଆସିଛି। ଦେଖନ୍ତୁ ଏଠି, Centre of Distance of and Online Education, Jamia Millia, New Delhi. ଏଇଟା ତ ସେଣ୍ଟର ନ୍ୟୁ ଦିଲ୍ଲୀ ହିଁ ହେବ। ଆପଣଙ୍କର ଏକ୍ଜାମ୍ ଦେବା ପାଇଁ ସେଣ୍ଟର ନ୍ୟୁ ଦିଲ୍ଲୀ ହିଁ ପଡ଼ିବ, ଆପଣଙ୍କୁ ଯିବାକୁ ପଡ଼ିବ। 50ଟି ସିଟ୍ ଅଛି ଆଉ ସେଣ୍ଟର ନ୍ୟୁ ଦିଲ୍ଲୀରେ ହିଁ ଦେବାକୁ ପଡ଼ିବ। ଦେଖନ୍ତୁ, ଆଭେଲେବିଲିଟି ଅଫ୍ ଅନଲାଇନ୍ ଆପ୍ଲିକେସନ୍ କେବେ ହେବ? ଏଇଟା 24 ଜୁଲାଇ। ଆଉ last date of 10 August. Open for editing କରିବା ପାଇଁ 17 August. Release of admit card 18 August. ଠିକ୍ ଅଛି। ଆଉ ବି ଏଡ଼୍ ଏଣ୍ଟ୍ରାନ୍ସ, ବି ଏଡ଼୍ ବା ଏମ୍ ବି ଏ, ତା'ର ଏମ୍ ବି ଏ ଦେଇଛି, କିନ୍ତୁ ଆପଣ ବି ଏଡ଼୍ ପାଇଁ 21 ଅଗଷ୍ଟ, 21 ଅଗଷ୍ଟ 2026ରେ ଆପଣ ସେଣ୍ଟର ଯିବାକୁ ପଡ଼ିବ ଆପଣଙ୍କୁ ଦିଲ୍ଲୀରେ। ପ୍ରଥମେ କହିଦେଉଛି, ସେଣ୍ଟର ଦିଲ୍ଲୀରେ ଦେବାକୁ ପଡ଼ିବ। ଯଦି ଆପଣ ଦିଲ୍ଲୀ ଯିବାକୁ ସକ୍ଷମ ଅଛନ୍ତି ଏକ୍ଜାମ୍ ପାଇଁ, ତାହେଲେ ଆପଣ ଆପ୍ଲାଏ କରନ୍ତୁ। ଆପ୍ଲାଏ ଫି କୌଣସି କମ୍ ନୁହେଁ, ବହୁତ ଅଧିକ, 1500 ଟଙ୍କା ଆପ୍ଲାଏ ଫି ଲାଗିବ। ସେଥିପାଇଁ ଯଦି ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବାର ପ୍ରୋସେସଟା ଟିକେ ଦେଖିବା। ଏ ତ last date complete admission, last date of complete admission କେବେ ହେଉଛି? 14 ସେପ୍ଟେମ୍ବରର ହେଉଛି। ଠିକ୍ ଅଛି। ତ ନେକ୍ସଟ ଦେଖିବା। ଏଠି ଦେଖନ୍ତୁ, ଏ ୟୁନିଭର୍ସିଟିରେ କ'ଣ କ'ଣ ସବଜେକ୍ଟ ଅଛି। ଆପଣ M Ed, M Ed, B A, M B A, M B A, B Ed, M Ed କରିପାରିବେ। ଠିକ୍ ଅଛି। ଏସବୁ ସବଜେକ୍ଟ ଅଛି। ଦେଖନ୍ତୁ, ଆର୍ଟ୍ସରେ ଅଛି English, education, geography, Hindi, history, human resource management, Islamic study ବି ଅଛି, ପଲିଟିକାଲ ସାଇନ୍ସ, ବାକି ସବୁ ଅଛି। ଆମେ ବି ଏଡ଼୍ ଦେଖିବା। ଠିକ୍ ଅଛି, ଚାଲନ୍ତୁ। ଏଠି ଦେଖନ୍ତୁ, ବି ଏଡ଼୍ ଯେଉଁ ଅଛି ଆପଣଙ୍କର ରେଜିଷ୍ଟ୍ରେସନ୍ ଫି ମାଗୁଛି 1500 ଟଙ୍କା ଆଉ ଆନୁଆଲି 25,000 ଟଙ୍କା। ତ ଆପଣଙ୍କର 2 ବର୍ଷ ରହିବ, 25 25 50,000 ଟଙ୍କା ଖର୍ଚ୍ଚ ହେବ। ଠିକ୍ ଅଛି। ଯେମିତି ଆପଣ ଜାଣିଛନ୍ତି, ଇଗ୍ନୋରେ 900 ପୋଷ୍ଟ ଅଛି, ଏଠି 50 ପୋଷ୍ଟ ଅଛି। କିନ୍ତୁ ଏଠି ଏକ୍ଜାମ୍ ଦେବାକୁ ପଡ଼ିବ ଯାଇକି ଦିଲ୍ଲୀରେ, ଦିଲ୍ଲୀ ସେଣ୍ଟରରେ। ଏଠି ତ ସବୁଆଡ଼େ ହେଇଗଲାଣି, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ, ପ୍ରାୟ ଡିଷ୍ଟ୍ରିକ୍ଟ ମାନଙ୍କର ହେଇଯାଇଛି। 900 ପୋଷ୍ଟ ରହୁଛି। ବାକି ଏଠି 55,000 ଟଙ୍କା ଲାଗୁଛି ଖର୍ଚ୍ଚ ପାଇଁ 2 ବର୍ଷରେ, ଏଠି ଲାଗିବ 50,000 ଟଙ୍କା। ଠିକ୍ ଅଛି। ବାକି ଆଉ କ'ଣ ଡିଫରେନ୍ସ ରହିଲା? ଡିଫରେଣ୍ଟ ଏଇଆ ରହିବ କି ଏଇଟା ଦିଲ୍ଲୀରେ ଯାଇକି ଦେବ, ଇଗ୍ନୋରେ ଓଡ଼ିଶା ଭିତରେ ରହିବ। ଆଉ କ'ଣ ରହିଲା ଆପଣଙ୍କର ଏଲିଜିବିଲିଟି କ'ଣ ଦେଖିବା ଟିକେ। ଆଉ ମାର୍କ ତ ଏଥିରେ ଏକ୍ଜାମ୍ରେ ନେଗେଟିଭ୍ ମାର୍କ ନାହିଁ। ଠିକ୍ ଅଛି, ନେଗେଟିଭ୍ ମାର୍କ ନାହିଁ। ଠିକ୍ ଅଛି। ଆଉ ଏଇଟା କେବଳ କ୍ୱାଲିଫାଏ ନେଚରରେ ଏକ୍ଜାମ୍ଟି ହେବ, ସାର୍ଟିଫିକେଟ୍ଟେ ମିଳିବ, କୌଣସି ଏଥିରେ ଜବ୍ ନାହିଁ। ଜବ୍ ପାଇଁ ଏଇଟା କରୁନି, ଯାହାକି ଆପଣ ଟିଚର୍ଟେ ପାଇଁ ଆପଣ ବି ଏଡ଼୍ ତ ଯାହାହେଲେ ଦରକାର, ସେଥିପାଇଁ ଏଇ 2 ବର୍ଷର କୋର୍ସ କରିବାକୁ ପଡ଼ିବ। ଠିକ୍ ଅଛି। ତ ବର୍ତ୍ତମାନ ସିଲାବସ୍ଟା ଟିକେ ଦେଖିବା। ସିଲାବସ୍ରେ କ'ଣ ଅଛି ଦେଖନ୍ତୁ। ଏଠି ଦେଇଛି ଇଂଲିଶରେ 10 ମାର୍କ, ରିଜନିଂରେ 20 ମାର୍କ, ଏଜୁକେସନ୍ ଜିଏସ୍ରେ 25 ମାର୍କ ଦେଇଛି, ଟିଚିଂ ଲର୍ଣ୍ଣିଂ ସ୍କୁଲର 25 ମାର୍କ, ଆଉ ବାକି math, science, social science, English, Hindi, Urdu ଏଥିରେ 20 ମାର୍କ। ଠିକ୍ ଅଛି। ଏତିକି ମାର୍କର ପରୀକ୍ଷା ହେବ, 2 ଘଣ୍ଟାର ପରୀକ୍ଷା। ଠିକ୍ ଅଛି। ନମ୍ବର ଅଫ୍ କୋଶ୍ଚିନ୍ ରହିବ 100। ଆଉ ଦେଖନ୍ତୁ, ଦେଖିବା ତାର ବର୍ତ୍ତମାନ ଏଇଟା ଦେଖନ୍ତୁ, ଏମ୍ ବି ଏର ଦେଇଛି, ଏମ୍ ବି ଏର ବି ସେଇଭଳିଆ ଦେଇଛି। ଆପଣ ଆମର ତ ଏମ୍ ବି ଏ କରିବାର ନାହିଁ ସେଠି, ଏମ୍ ବି ଏ ତ ଆମର ଓଡ଼ିଶାରେ ବି ହେଉଛି। ଆମର କେବଳ ବି ଏଡ଼୍ରେ ଆମେ ଦେଖିବାର ଥିଲା। ଏଇଟା ହେଉଛି ବି ଏଡ଼୍ ପାଇଁ, ବ୍ୟାଚଲର୍ ଅଫ୍ ଏଜୁକେସନ୍ ବି ଏଡ଼୍ ପାଇଁ ଆମେ ଦେଖିଲେ। ଠିକ୍ ଅଛି। ଆପଣ ଦେଖିବେ ଏମାନେ କେଉଁମାନେ ଏଲିଜିବିଲିଟି କେଉଁମାନେ। ଦେଖନ୍ତୁ, Candidate with 50% mark, bachelor degree and master degree in science, social science, commerce and humanities, ଏଥିପାଇଁ ସେମାନେ ଏଲିଜିବିଲିଟି। +3 କରିଥିବ, ସିଟିଟେ କରିଥିବ, ଠିକ୍ ଅଛି, +3 କରିଥିବ ଆଉ ସିଟି କରିଥିବ, ସେମାନେ ଏଲିଜିବିଲିଟି ଏଇଥିପାଇଁ। ଦେଖନ୍ତୁ, ଏଇଠି ଦେଇଦେଇଛି, କେବଳ ନର୍ମାଲ୍ ସିଟି ଦରକାର। ଏଠି candidate have DEd, NIOS ଆଉ ଇଗ୍ନୋ ବାକି କେଉଁଥିରେ ବି କରିଥିବ ଡିପ୍ଲୋମା are not eligible. ଠିକ୍ ଅଛି, ବାକି ସେମାନେ ଆଲାଉ କରିବେ ନାହିଁ। ଶୁଣନ୍ତୁ, ଯଦି ଆପଣଙ୍କର ଆପ୍ଲାଏ କରିବାରେ କିଛି ପ୍ରୋବ୍ଲେମ୍ ହେବ, ମୋତେ ମେସେଜ୍ କରିଦେବେ କମେଣ୍ଟ ସେକ୍ସନରେ। ମୁଁ ଆପଣଙ୍କ ପାଇଁ ଷ୍ଟେପ୍ ବାଇ ଷ୍ଟେପ୍ ପୁରା ଭିଡ଼ିଓ ଗୋଟେ କରିଦେବି କି କେମିତି ଆପ୍ଲାଏ କରିବାକୁ ପଡ଼ିବ। ଠିକ୍ ଅଛି, ବାସ୍ ଆଜିକା ଅପଡ଼େଟ୍ରେ ଏତିକି। ବାକି ମୋତେ ଟାଇମ୍ ମିଳିଲେ ମୁଁ କ୍ଲାସ୍ ବି ନେଇ ଆସିବି, ବି ଏଡ଼୍ ପାଇଁ କ୍ଲାସ୍ ବି ନେଇ ଆସିବି, OSST ପାଇଁ, OTET ପାଇଁ। ଆଜି ପାଇଁ ଅପଡ଼େଟ୍ ଏତିକି ଥିଲା। ଜୟ ଜଗନ୍ନାଥ, ଧନ୍ୟବାଦ।